ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କଲେ, ସେତେବେଳେ 5 ଦିନ ଆସିକି ଏଠି ରହିଥିଲେ। ଯେଉଁ 5 ଦିନ ରହିଲେ, ପ୍ରତ୍ୟେକ ଦିନକୁ ସେ ଗୋଟିଏ ଲେଖାଏଁ ଲିଙ୍ଗ ନିରୂପଣ ରୂପଣ କରିକି ସେ ପୂଜା କରୁଥିଲେ। କିନ୍ତୁ ପାଣି ସବୁବେଳେ ଧାର ଚାଲିଛି, ଧାର କେତେବେଳେ ବନ୍ଦ ହୁଏ, ଶୁଖିବାର ନାହିଁ। କେତେବେଳେ ବଢ଼ିଯାଏ, କେତେବେଳେ କମିଯାଏ, କିନ୍ତୁ ଶୁଖିବ ନାହିଁ କେବେ।
ସ୍ୱତନ୍ତ୍ର ମାଙ୍କ ମୂର୍ତ୍ତି ଅଛି। ଉପର ପାର୍ଶ୍ୱଟି ଏଇଟା ଗୋଟେ ଗୁମ୍ଫା। ଗୁମ୍ଫା ଭିତରେ ମୁଁ ପଶୁଛି, ଦେଖନ୍ତୁ।
ଶୁଭ ସକାଳ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ବହୁତ ସୁନ୍ଦର ଜାଗା ଗୋଟିଏ, ପଞ୍ଚଲିଙ୍ଗେଶ୍ୱର। ବାଲେଶ୍ୱରରୁ ଆପଣଙ୍କୁ 10-12 କିଲୋମିଟର ପଡ଼ିବ। ତ ମୁଁ ଏବେ ଆସିଛି, ଦେଖନ୍ତୁ ବସ୍ ଷ୍ଟାଣ୍ଡ, ଏଇଟା ବାଇକ୍ ଷ୍ଟାଣ୍ଡ। ଏପଟେ ବସ୍ ଦେଖନ୍ତୁ ଛିଡ଼ା ହେଇଛି। ଦେଖନ୍ତୁ ବସ୍ କେମିତି ଛିଡ଼ା ହେଇଛି, କେତେ ସୁନ୍ଦର।
ଏଇଟା ପଞ୍ଚଲିଙ୍ଗେଶ୍ୱରର ଗାଡ଼ି ଷ୍ଟାଣ୍ଡ। ଦୁଇଟା ଗାଡ଼ି ଷ୍ଟାଣ୍ଡ ଅଛି। ଏଇଟା ବାଁ ସାଇଡ଼ଟା ଆଉ ଡାହାଣ ସାଇଡ଼ ସେପଟେ ଗୋଟେ ଅଛି।
ୱେଷ୍ଟବେଙ୍ଗଲ ସାଇଡ଼ରୁ ବି ବହୁତ ଟୁରିଷ୍ଟ ଆସିଯାଆନ୍ତି। ଦେଖନ୍ତୁ, ଏଇ ବସ୍ରେ ଆସିଛନ୍ତି।
ଗାଡ଼ି ଷ୍ଟାଣ୍ଡରୁ ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱର 2 କିଲୋମିଟର ଚାଲିବାକୁ ପଡ଼ିବ। କିଛି ଏମିତି ରାସ୍ତା ପଡ଼ିବ, କଂକ୍ରିଟ ରାସ୍ତା, ଆଉ କିଛି ଆପଣଙ୍କୁ ସିଡ଼ି ପଡ଼ିବ। ସିଡ଼ିଟା ଟିକେ ଉଚ୍ଚା ପଡ଼ିବ, ଆପଣଙ୍କୁ ଟିକେ ଉଚ୍ଚା ଉଠିବାକୁ ପଡ଼ିବ ସିଡ଼ି। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଏଇ ଭିଡ଼ିଓଟି ଲମ୍ବା ହେଇଯାଇଛି, କାହିଁକି ନା ଆପଣଙ୍କୁ ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ା ସବୁ ଦେଖାଇବାର ଥିଲା, ସେଥିପାଇଁ ଟିକେ ଲମ୍ବା ହେଇଯାଇଛି। ଆପଣମାନଙ୍କୁ ଯଦି ପଞ୍ଚଲିଙ୍ଗେଶ୍ୱର ଆସିବାର ଅଛି, ଆପଣ ଯଦି କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ସିଧା ପଳେଇ ଆସିବେ ବାଲେଶ୍ୱର ଟ୍ରେନରେ। ବାଲେଶ୍ୱରରୁ ଆପଣ 10-12 କିଲୋମିଟର ପାଇଯିବେ ପଞ୍ଚଲିଙ୍ଗେଶ୍ୱର। କେଉଁଝର ପଟୁ ଆସିଲେ ଆପଣ ସିଧା ପଳେଇ ଆସିବେ ଠାକୁରମୁଣ୍ଡା, ଠାକୁରମୁଣ୍ଡାରୁ ଉଦଳା, ଉଦଳାରୁ 30 କିଲୋମିଟର ପଞ୍ଚଲିଙ୍ଗେଶ୍ୱର।
ଆମେ ଥକି ଗଲୁଣି। ଗରମ ଦିନରେ ହେଲେ ତ ଚାଲି ଚାଲି ଝାଳ ବି ବାହାରିବ। ଆମେ ବର୍ଷା ଦିନରେ ଆସିଲେ ବି ଆମକୁ ଝାଳ ବାହାରୁଛି, ତାମାନେ ଆପଣ କେମିତି ଲାଗିବ?
କେତେଟା ସିଡ଼ି ଗଣିଲୁ।
ଦେଖନ୍ତୁ, ରଥ ତ ପୁରା ଏକ୍ସାଇଟମେଣ୍ଟ ହେଇଗଲାଣି ଦେଖିବା ପାଇଁ।
ପୁରା ମୁଁ ପୁରା ବହୁତ ଏକ୍ସାଇଟେଡ୍ ଅଛି, ଦେଖିବା।
ଠିକ୍ ସମୟରେ ବର୍ଷାଟି ପଳେଇ ଆସି, ଦେଖିବା। ଏମିତିରେ ତ ସିଡ଼ି ଚଢ଼ିବା ପାଇଁ ପଡ଼ିବ, ଟିକେ କଷ୍ଟ କରିକି ଟିକେ ଉପରକୁ ଯିବା, ଆଉ କ'ଣ କରିବା।
କଂକ୍ରିଟ ରାସ୍ତା ସରିଗଲା ଏଇଠୁ। ତ ଏଇଠୁ ଷ୍ଟାର୍ଟିଂ ହେଲା ସିଡ଼ିର ରାସ୍ତା। ତ ଫାଷ୍ଟ ଗେଟ୍ଟା ଆପଣ ଦେଖିପାରୁଥିବେ, ଦେଖନ୍ତୁ। ତ ଏବେ ସିଡ଼ି ଚଢ଼ିବାକୁ ପଡ଼ିବ। ଉପରକୁ ଚଢ଼ିବା ପାଇଁ ବହୁତ ସିଡ଼ି ଅଛି, କିନ୍ତୁ ସିଡ଼ି ଚଢ଼ିବା ମଝିରେ କିଛି ଘର ବି ଅଛି, ଆପଣ ସେଠି ରହିପାରିବେ। ଖରା ବର୍ଷା ଯାହା ହଉ, ସେଥିପାଇଁ ଘର ତିଆରି ହେଇଛି, ରହିପାରିବେ ଆପଣ। ତ ଚାଲନ୍ତୁ ଉପରକୁ ଯିବା। ଆପଣଙ୍କୁ ବୋର୍ ଲାଗିବନି ବୋଲି ଯେଉଁ ଯେଉଁ ମୁଖ୍ୟ ଜିନିଷ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଇ ଦେଇଛି, ଆପଣ ଦେଖିପାରିବେ।
ସାଙ୍ଗମାନେ, ବର୍ଷା ତ ଷ୍ଟାର୍ଟ ହେଇଯାଇଛି, ବହୁତ ଉପରକୁ ଉଠିବାକୁ ପଡ଼ିବ।
ଆମେ ଏବେ ମନ୍ଦିର ତଳେ ଯେଉଁ ୱାଟରଫଲ୍ ପାଖକୁ ଆମେ ପହଞ୍ଚିଗଲେ। ଲେଫ୍ଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ଲୋକ କିଛି ଗାଧଉଛନ୍ତି। ଦେଖନ୍ତୁ, ଆପଣ ଏଠି ଗାଧୋଇବାର ମଜା ବି ନେଇପାରିବେ, ବହୁତ ମଜା ଲାଗିବ। ଆଉ ତଳେ ରାଇଟ୍ ସାଇଡ଼୍ରେ ବଣଭୋଜି କରିପାରିବେ, ଆଉ ଉପରେ ବି ବଣଭୋଜି କରିପାରିବେ ପାହାଡ଼ ଉପରେ। ଦେଖନ୍ତୁ, ଗାଧୋଇବା ବହୁତ ନିଆରା। ଏଇଠି ଗୋଟିଏ ଦେଖନ୍ତୁ, ଗୋଟିଏ ଟେମ୍ପୁଲ୍ ଅଛି, ମାଆଙ୍କ ଟେମ୍ପୁଲ୍, ଆପଣ ଦେଖିପାରିବେ। ତ ଆପଣ କିଛି ମାନସିକ କଲେ ପୂଜା ବି କରିପାରିବେ। ତ ଆଗକୁ ଯିବା। ଦେଖନ୍ତୁ, କିଛି ଷ୍ଟେପ୍ ଅଛି ଏଇଠି, କିଛି ଦୂର, ବେଶୀ ଦୂର ନୁହେଁ। ତ ଚାଲନ୍ତୁ।
ପୁରା ଥକା ଲାଗିଲାଣି, ଆଉ କ'ଣ କରିବା, ଟିକେ ଏଇଠି ବସି ପଡ଼ୁଛୁ ଆମେ ଆଉ।
ଆପଣମାନେ ଭାବିପାରୁଥିବେ, ବର୍ଷା ଦିନରେ ତ ଏତେ ଲୋକ, ଥଣ୍ଡା ଦିନରେ ଶ୍ରାବଣ ମାସରେ ଆଉ ଜାନୁଆରୀରେ କେତେ ଲୋକ ହେଉଥିବେ। ପଞ୍ଚଲିଙ୍ଗେଶ୍ୱର ଅଲ୍ ଇଣ୍ଡିଆ ବିଖ୍ୟାତ। ଆପଣ ବାଲେଶ୍ୱର ଆସିଲେ ଚାନ୍ଦିପୁର ବିଚ୍, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଏମିତି ବହୁତ ଟୁରିଷ୍ଟ ପ୍ଲେସ୍ ଅଛି, ଆପଣ ଦେଖିକି ଯିବେ। କିନ୍ତୁ ସବୁଠୁ ଭଲ ଆଉ ସବୁଠୁ ସୁନ୍ଦର ପଞ୍ଚଲିଙ୍ଗେଶ୍ୱର। ଏଇଠି ଦେଖନ୍ତୁ, କିଛି ବାଟ ଗଲେ ଆପଣ ଦେଖିପାରିବେ ପୂଜା ଚାଲିଥିବ ତଳେ। ଦେଖନ୍ତୁ, ତଳେ ଦେଖନ୍ତୁ, ଗୋଟିଏ ଝରଣା ବହି ଚାଲିଛି। ଉପର ପଟୁ, ପାହାଡ଼ ପଟୁ ଝରଣାଟି ଆସିଛି। ଦେଖନ୍ତୁ, ସେ ଝରଣା ତଳେ ପାଞ୍ଚଟି ଲିଙ୍ଗ ଅଛି। ସେ ପାଞ୍ଚଟି ଲିଙ୍ଗକୁ ଆପଣଙ୍କୁ ହାତ ମାରିକି ଛୁଇଁବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ଏମିତି ବର୍ଷା ଦିନରେ ତ ଦେଖାଯିବନି, କିନ୍ତୁ ହାତ ମାରିକି ଖାଲି ଛୁଇଁବାକୁ ପଡ଼ିବ ସେ ପାଞ୍ଚଟି ଲିଙ୍ଗକୁ। ତ ଚାଲନ୍ତୁ ଦେଖିବା ତଳକୁ ଗଲେ।
ପଞ୍ଚଲିଙ୍ଗର ମୁଖ୍ୟ ମନ୍ଦିର ହେଉଛି ସେଇ ପଛ, ସେଇଟା ଦେଖିପାରୁଥିବେ ପଛପଟେ। ସେଠି ପାଞ୍ଚଟି ଲିଙ୍ଗ ଅଛି ଆଉ ପୂଜା କରାହେଉଛି। ତ ଆପଣଙ୍କୁ ଦେଖେଇଦେବି ସେଇଟା, ଚାଲନ୍ତୁ।
ଭିଡ଼ିଓକୁ ଯଦି ଏବେ ଯାଏଁ ଦେଖୁଛନ୍ତି ଆପଣମାନେ, ତାହେଲେ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟରେ ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖେଇବି। ତ ପାଣି ଭିତରୁ ଫୁଟୁକା ବି ବାହାରେ ଗୋଟେ ଗୋଟେ ପୋଖରୀରେ, ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଲୋକମାନେ ତ ପାଣି ନେଉଛନ୍ତି ଏଠୁ, ଗଙ୍ଗା ପାଣି ହିସାବରେ ଆପଣ ନେଇପାରିବେ ଘରକୁ। ତ ଦେଖନ୍ତୁ, ଏଇ ଯେଉଁ ପାଣିଟା ଆସୁଛି, ଏଇ ପାଣି ଭିତରେ ଅଛନ୍ତି ପାଞ୍ଚଟି ଲିଙ୍ଗ। ତ ଏଠି ଜଣେ ନନା ଅଛନ୍ତି, ଏବେ ଭିତରକୁ ଛାଡ଼ୁନାହାନ୍ତି, କାହିଁକିନା ଜୋରରେ ପାଣିଟି ଆସୁଛି, ଆମେ ଛୁଇଁ ପାରିଲୁନି। ତ ଆପଣ ଯେବେ ବି ଆସିବେ, ଟିକେ ବର୍ଷା କମିଯାଇଥିବ, ଥଣ୍ଡା ଦିନେ ଆସିବେ, ଆପଣ ଟିକେ ଟିକେ ଲିଙ୍ଗ ବି ଦେଖାଯାଆନ୍ତି ଆଉ ଆପଣ ଛୁଇଁ ବି ପାରିବେ।
ଆମେ ଦୁଇ ଜଣ ତ ପୁରା ଭିଜି ଗଲୁଣି, ହେଲେ ବି ଟିକେ ଆପଣଙ୍କୁ ଦେଖେଇଦେବି। ତ କମ୍ପଲସରି ଏଠି ଆପଣଙ୍କୁ ଦୁଇ ତିନିଟା ୱାଟରଫଲ୍ ମିଳିଯିବ।
କମ୍ପଲସରି ଭାଇ ମିଳିଯିବ।
ଆଉ ପାଞ୍ଚଟି ବଡ଼ ବଡ଼ ଲିଙ୍ଗ ଅଛି, ସେଥିପାଇଁ ୟାକୁ କୁହାଯାଏ ପଞ୍ଚଲିଙ୍ଗେଶ୍ୱର। କିନ୍ତୁ ବହୁତ ପାହାଡ଼ ଉପରେ ଆପଣ ଆସିବେ, କିନ୍ତୁ ସୁନ୍ଦର ଲାଗିବ। ଏରିଆ ବୋରିଂ ନୁହେଁ, ବହୁତ ସୁନ୍ଦର ଲାଗିବ, ମାଇଣ୍ଡ ଫ୍ରେଶ ହେଇଯାଉଛି। ତ ଆମେ ଭିଜି ଭିଜି ଉପରକୁ ପଳେଇ ଆସିଲୁ। ତ ଚାଲନ୍ତୁ।
ଆପଣ ପାଇଁ କେତେ ରିସ୍କ ଉଠଉଛୁ।
ପଞ୍ଚଲିଙ୍ଗେଶ୍ୱରର ମୁଖ୍ୟ ହେଉଛି ପାଞ୍ଚଟି ଲିଙ୍ଗ ଯେଉଁ ପାଣି ଭିତରେ ଅଛି। ଆପଣ ବର୍ଷା ଦିନ ତ ଦେଖିବାକୁ ପାଇବେନି, ତ ଆପଣ ଖାଲି ସ୍ପର୍ଶ କରିକି ଜାଣିପାରିବେ। ତଳେ ଅଛି ଛୋଟ ବଡ଼, ବଡ଼ ଗୋଟିଏ ଅଛି, ଚାରିଟି ଛୋଟ ଅଛି, ଏମିତି ସବୁ ପାଞ୍ଚଟି ଲିଙ୍ଗ ଅଛି। ପଞ୍ଚଲିଙ୍ଗେଶ୍ୱର ପାଇଁ ଦୁଇଟି ଲୋକ କଥା ଅଛି। ତ ଗୋଟିଏ ହେଉଛି ରାମ ବନବାସ ବେଳେ ତ ଏଇଠି ଥିଲେ ଆଉ ଏ ପାଞ୍ଚଟି ଲିଙ୍ଗକୁ ସ୍ଥାପନା କରିଥିଲେ। ଆଉ ଗୋଟିଏ ହେଉଛି ରାଜା ବାନାସୁର ଏଇ ଲିଙ୍ଗ ଗୁଡ଼ାକୁ ସ୍ଥାପନା କରି ପୂଜା କରୁଥିଲେ। ତ ଦୁଇଟି ଚାଲନ୍ତୁ ଶୁଣିବା, ଆମ ଏଠି ଜଣେ ନନା ଅଛନ୍ତି, ତାଙ୍କଠୁ କଥାରେ ଶୁଣିବା। ମୁଁ ଏବେ ଆସିଲି ରାମ ସୀତା ଟେମ୍ପୁଲ। ପଞ୍ଚଲିଙ୍ଗେଶ୍ୱର ଟିକେ ଆଗକୁ ଗଲେ ରାମ ସୀତା ଟେମ୍ପୁଲ ପାଇପାରିବେ। ଦେଖନ୍ତୁ, ରାମ ସୀତା ଟେମ୍ପୁଲ ଭିତରକୁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ରାମ ସୀତାଙ୍କର ମନ୍ଦିର କେମିତି ହେଇଛନ୍ତି, ରାମ ସୀତା ମଝିରେ ବସିଛନ୍ତି।
ଯେ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କଲେ, ସେତେବେଳେ 5 ଦିନ ଆସିକି ଏଠି ରହିଥିଲେ। ଯେଉଁ 5 ଦିନ ରହିଲେ, ପ୍ରତ୍ୟେକ ଦିନକୁ ସେ ଗୋଟିଏ ଲେଖାଏଁ ଲିଙ୍ଗ ନିରୂପଣ ରୂପଣ କରିକି ସେ ପୂଜା କରୁଥିଲେ। କିନ୍ତୁ ପାଣି ସବୁବେଳେ ଧାର ଚାଲିଛି, ଧାର କେତେବେଳେ ବନ୍ଦ ହୁଏ ଶୁଖିବାର ନାହିଁ।
କେବେ ଧାର ଶୁଖିବାର
କେତେବେଳେ ବଢ଼ିଯାଏ, କେତେବେଳେ କମିଯାଏ, କିନ୍ତୁ ଶୁଖିବ ନାହିଁ କେବେ। କେମିତି ଜାଣିବୁ? ଆମର ବାପ ହିସାବ ମାନେ ଏଇ କଥା କୁହନ୍ତି ଯେ ରାମଚନ୍ଦ୍ର ଏ କରିଥିଲେ ଯେ। ତାହେଲେ ସେ ପ୍ରାୟ ମୁଁ ଭାବୁଛି ଶହ ଶହ କି ଆହୁରି ଅଧିକ ବର୍ଷ ପୂର୍ବରୁ ଏ ଘଟଣା।
ତଳେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦେଖି ସାରି ଉପରକୁ ଚାଲିଛୁ। ଆଉ ଗୋଟିଏ ଛୋଟ ମନ୍ଦିର ଅଛି, ଆପଣଙ୍କୁ ଦେଖେଇବି। କିନ୍ତୁ ବର୍ଷା ଜୋରରେ ହେଉଛି, ତ ଆମକୁ ଭୟ ଲାଗୁଛି, ହେଲେ ବି ତା ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ।
ପୁରା ବର୍ଷାରେ ବଢି ପଳେଇ ଆସିଲାଣି ୟାର।
କେମିତି ହେଉଛି, କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଆପଣଙ୍କୁ ଏଇଠି ଗୋଟିଏ ଗୁମ୍ଫା ଅଛି, ଦେଖେଇଦେବି। ଗୁମ୍ଫା ଭିତରେ ଅଛନ୍ତି ବଜରଙ୍ଗବାଲି। ତ ଗୁମ୍ଫା ଭିତର ଦେଖି ସାରି ଆମେ ଯିବା ମା ବଡ଼ମ୍ବାଙ୍କ ମନ୍ଦିର। ତ ପ୍ରତ୍ୟକ୍ଷ ମା ସିଏ, ଆପଣଙ୍କୁ ଦେଖେଇଦେବି। ଏଇଠି ଜଣେ ନନା ରୁହନ୍ତି ସବୁବେଳେ, ବର୍ଷା ଖରା ସବୁବେଳେ ଏଇଠି ରୁହନ୍ତି। ଖାଇବା ପିଇବା ଏଇଠି ସବୁ। ଆପଣଙ୍କୁ ବହୁତ କଷ୍ଟ ଲାଗୁଥିବ କଥାଟା ଶୁଣିକି, କିନ୍ତୁ ହେଲେ ବି ରୁହନ୍ତି। ସାଙ୍ଗମାନେ, ଏଇଟା ପଞ୍ଚଲିଙ୍ଗେଶ୍ୱର ଉପର ପାର୍ଶ୍ୱଟି। ଏଇଟା ଗୋଟେ ଗୁମ୍ଫା। ଗୁମ୍ଫା ଭିତରେ ମୁଁ ପଶୁଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଦେଖନ୍ତୁ ଠାକୁରେ, ଏଇଟା ଗୁମ୍ଫାଟା ଦେଖନ୍ତୁ।
ହନୁମାନ।
ହନୁମାନ ମୂର୍ତ୍ତି ଅଛି, ଦେଖନ୍ତୁ।
ଜାଣିପାରିଲ ନା?
ହୁଁ। ଆମେ ଏବେ ଆସିଛୁ ସେଇ ନନାଙ୍କର ଘର ପାଖକୁ। ଘରେ ଦେଖିପାରୁଥିବେ ଛୋଟ ଘରଟିଏ, ଏଇଠି ରୁହନ୍ତି ସିଏ, ଦୁଃଖ କଷ୍ଟରେ ଏଇଠି ରୁହନ୍ତି। ଆମେ ଏବେ ଆସିଗଲୁ ମା ବଡ଼ମ୍ବାଙ୍କ ମନ୍ଦିର। ଦେଖନ୍ତୁ, ପ୍ରତ୍ୟକ୍ଷ ମା ସିଏ।
ନାଇଁ।
ଭିତରେ ଫଟୋ ଉଠାଇବା ମନା ହେଇଥିଲା, କିନ୍ତୁ ମୁଁ ଟିକେ ଖାଲି ଉଠେଇଦେଲି। ସାଙ୍ଗମାନେ, ଇଏ ମା ବଡ଼ମ୍ବାଙ୍କ ମନ୍ଦିର, କିନ୍ତୁ ଛୋଟ ମନ୍ଦିର ବୋଲି ଭାବିବେନି, ଭିତରେ ସ୍ୱତନ୍ତ୍ର ମାଙ୍କ ମୂର୍ତ୍ତି ଅଛି। ଆପଣ ଆସିକି ଦେଖିପାରିବେ, ବହୁତ ସୁନ୍ଦର ଲାଗିବ।
ତ ଆସନ୍ତୁ, ଏଇଠି ଗୋଟିଏ ପୋଖରୀ ଦେଖନ୍ତୁ ଏ ପାଖରେ, ଆଉ ଉପରେ ଦେଖନ୍ତୁ ପାହାଡ଼ଟିଏ, ପୋଖରୀ କେତେ ସୁନ୍ଦର ଲାଗେ। ଆଉ ଏଇଠି ଗୋଟିଏ କୁଣ୍ଡ ଅଛି, ଆପଣ ଏଇଠି ପାଦ ଧୋଇବା ମନା ଲେଖା ବି ହେଇଛି। ତ ଚାଲନ୍ତୁ, ପଞ୍ଚଲିଙ୍ଗେଶ୍ଵର ମନ୍ଦିର ପାଖରୁ ଆପଣଙ୍କୁ ପାହାଡ଼ ଉପରେ କିଛି ଚାଲିକି ଆସିବାକୁ ପଡ଼ିବ। ଆପଣଙ୍କୁ ମନ୍ଦିର, ଛୋଟ ମନ୍ଦିର ପଡ଼ିବ, ମା ବଡ଼ମାଙ୍କ ମନ୍ଦିର। ତ ଦେଖିବେ, ବହୁତ ସୁନ୍ଦର ହେଇଛି। ଆମେ ଯେତେବେଳେ ଉପରକୁ ଉଠୁଥିଲୁ, ସେତେବେଳେ ଏଇ ୱାଟରଫଲ୍ଟି ବଢ଼ି ନଥିଲା, ବଢ଼ି ଆସିନଥିଲା। ଦେଖନ୍ତୁ କେତେ ଜୋରରେ ଏବେ ପାଣିଟି ଚାଲିଛି, ବଢ଼ି ଆସିଛି। ତଳେ ଏବେ ଆଉ ଗାଧେଇ ବି ପାରିବନି। ଜୋରରେ ବର୍ଷା ବି ହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବଢ଼ି ଆସିଥିବା ଭିତରେ ଆପଣଙ୍କୁ ୱାଟରଫଲ୍ର ତଳ ଭିଉଟି ଦେଖାଇ ଦେଉଛି। ଚାଲନ୍ତୁ, ଦେଖନ୍ତୁ କେତେ ଜୋରରେ ପାଣିଟି, ଆଉ ବର୍ଷା ତ ପ୍ରବଳ ଜୋରରେ ଦେଉଛି, ଆପଣ ଦେଖିପାରୁଥିବେ। ଆଉ ପାଣିଟି କେତେ ଜୋରରେ ଆସୁଛି ଦେଖନ୍ତୁ। ବର୍ଷା ଦିନରେ ଏଇ ଭିଉଟି ଆପଣ ପାଇପାରିବେ, ବହୁତ ସୁନ୍ଦର ଲାଗେ। ତ ଆମର ବ୍ଲଗ୍ ସରି ଆସିଲାଣି। ୟେସ୍, ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱର କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। Thank you, bye bye.